କ'ଣ ଏଇଟା? ଝାଇଁ ଚୁଙ୍ଗୁଡ଼ି କେତେ ଆସିବ ଇଏ? ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଭିଲେଜ ଭିଜିଟର୍ସର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିଛୁ ଆମ ଗଞ୍ଜାମର ସବୁଠୁ ବଡ଼ ଶୁଖୁଆ ହାଟ କୁହାଯାଉଥିବା ଆମର ହୁମାକୁ। ଦର୍ଶକ ବନ୍ଧୁ, ଏଠାରେ ଆମେ ପାଇପାରିବା ସପ୍ତାହର ପ୍ରତି ଶନିବାର ଏବଂ ରବିବାରରେ ହାଟ ଦେଖିବାକୁ ପାଇପାରିବା। ଦର୍ଶକ ବନ୍ଧୁ, ଶନିବାର ସନ୍ଧ୍ୟାରୁ ଆରମ୍ଭ ହେଇଯିବ ଆମର ଶୁଖୁଆ ହାଟ। ଓଡ଼ିଶା ହେଉ କିମ୍ବା ଓଡ଼ିଶା ବାହାରେ ମଧ୍ୟ ହେଉ, ଅନ୍ୟାନ୍ୟ ଯିଏ ବି ଶୁଖୁଆ ବେପାର କରିଥାନ୍ତି, ସେମାନଙ୍କର ସମସ୍ତ ସାମଗ୍ରୀ ଧରି ଏଠାରେ ଆସିଯାଆନ୍ତି ଏବଂ ହୋଲସେଲ୍ ଦରରେ ମଧ୍ୟ ବିକ୍ରି କରିଥାନ୍ତି। ହଁ ଦର୍ଶକ ବନ୍ଧୁ, ଏଠାରେ ଆଜି ଶୁଖୁଆ ହାଟର ଦୃଶ୍ୟ କୋଭଳିଆ ଅଛି ଏବଂ ସେପଟେ ପରିବା ହାଟର ଦୃଶ୍ୟ ମଧ୍ୟ କୋଭଳିଆ ଅଛି, ତାର ସମ୍ପୂର୍ଣ୍ଣ ଚିତ୍ର ଆମେ ଆମର ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ଚାହିଁବା। ହଁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଗୋଟିଏ କଥା କହିବାକୁ ଚାହିଁବି, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରୁଛନ୍ତି ବା ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆସିଥିବା ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। କାହିଁକିନା ଦର୍ଶକ ବନ୍ଧୁ, ଆମର ଏହି ଚ୍ୟାନେଲ ମାଧ୍ୟମରେ ଗୋଟିଏ ଛୋଟିଆ ପ୍ରୟାସ ଯେ ଆମ ଅଞ୍ଚଳର ଚାଲିଚଳଣି, କଳା, ସଂସ୍କୃତି ଓ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଅଧିକ ସମୟ ନ ନେଇ ଭିଡ଼ିଓ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ ଦେଖନ୍ତୁ, ପ୍ରବଳ ଭିଡ଼ ଅଛି ପୁରା ହାଟରେ। ସେପଟେ ପୁରା ପନିପରିବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଫ୍ରୁଟ୍ସ ମଧ୍ୟ ତ ମିଳୁଛି।
1, 2, 3, 4, 5, 6, 7, 8ଟା ଜିନିଷ। 425 ଟଙ୍କା, 420 ଟଙ୍କା ଦିଅ।
30, 15ଟା, 16ଟା, 18ଟା ରହିବ ଫେଣା 30 ଟଙ୍କା, ଆଉ ଡଜନ ନାହିଁ।
ଫେଣାରେ କେତେ ଆସିବ?
ଫେଣାରେ 15ଟା ଆସିବ, 18ଟା ଆସିବ, 17ଟା ଆସିବ, 30 ଟଙ୍କା ମାତ୍ର।
ଦର୍ଶକ ବନ୍ଧୁ ଦେଖନ୍ତୁ, ଯଦି ଆପଣ ଗୋଟେ ଫେଣା ନେଉଛନ୍ତି ତାହେଲେ ଆପଣଙ୍କୁ 30 ଟଙ୍କା ଆସିବ। ଆଉ ସାଇଜ୍ ଅନୁସାରେ ପଇସା ନା ଆଜ୍ଞା ଗୋଟେ ସାଇଜ୍?
ସାଇଜ୍ ଅନୁସାରେ ପଇସା, ଆଠୁ ବଡ଼ ସାଇଜ୍ କଦଳୀ ଅଛି 40 ଟଙ୍କା ଡଜନ।
ଆଉ ସେ ସବୁ ଯେଉଁ କଞ୍ଚା କଦଳୀ ଆମେ ଦେଖୁଛୁ?
କଞ୍ଚା ସେଇଟା ନେଇ ବେପାରୀ ଯେଉଁ ବ୍ୟବସାୟୀ ଦୋକାନୀ ନେବେ ସେଗୁଡ଼ାକ 200 ଟଙ୍କା ଅଛି, 250 ଅଛି, 300 ଅଛି, 350 ଅଛି।
ହଁ, ହେଲେ ପୁରା ହୋଲସେଲ୍ ପୁରା ଏଇଟା ନାଇଁ?
ହୋଲସେଲ୍। ନଡ଼ିଆ ଅଛି, 15 ଟଙ୍କା ଦିଆହେଲା ନଡ଼ିଆ, ପଇଡ଼ ଅଛି 20, 25, 30।
ହେଲେ ଆଜ୍ଞା, ଆମର ପ୍ରତିଦିନ ପୁରା ରବିବାର ହାଟ ହେଉଛି ନାଇଁ କି?
ପ୍ରତି ଶନିବାରଠୁ ରବିବାର 2 ଦିନ ହାଟ ଶୁଖୁଆ ହାଟ ହେଉଛି ୱିଥ୍ ପରିବା ହାଟ।
2 ଦିନ ହାଟ। ଶୁଖୁଆ ହାଟଟା ଆମେ ଦେଖୁଛୁ ଯେ କାଇଁ ସେତେ ଏବେ ଗହଳି ନାହାନ୍ତି।
ଆଉ ଶୁଖୁଆ ସରିଲା, କାଲି ସନ୍ଧ୍ୟାରେ କଣ୍ଟା ଲାଗିଯାଉଛି। ବୁଝିଲେ ନା? ଶୁଖୁଆ ବର୍ତ୍ତମାନ କାଲି ସନ୍ଧ୍ୟା ସୁଦ୍ଧା ସରିଲା, ଯାହା ରିଟେଲର ମାନେ ରବିବାର ବିକୁଛନ୍ତି, ରିଟେଲ ଖାଉଟି, ହୋଲସେଲ ଯାହା।
କିନ୍ତୁ ହୋଲସେଲ୍ ସରିଲାଣି, ଶନିବାର ସନ୍ଧ୍ୟାରୁ ଷ୍ଟାର୍ଟ ହେଇଯାଉଛି।
ହଁ।
ହେଲେ କହିବାକୁ ଗଲେ ଶନିବାର ରାତିରେ ହିଁ ସବୁ ଯାହା ଚାଲିଛି।
ଶନିବାର ରାତିରେ ଶୁଖୁଆର କାରବାର ସବୁ ସରିଯାଉଛି।
ହଁ ହଁ
ଆଉ ସକାଳେ ପରିବା ଷ୍ଟାର୍ଟ ହେଉଛି।
ହଁ
ପରିବା ଆଜି ଦିନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପରିବା ବ୍ୟବସାୟ ଚାଲିବ। ଏଇଠି ସବୁ ପ୍ରକାରର ପରିବା ଆସୁଛି, ଏଠିକି ଲୋକାଲ ପରିବା ଆସୁଛି, ବାହାରୁ ଆସୁଛି।
ହଁ, ଆମେ ତ ଦେଖୁଛୁ ପୁରା ପ୍ରବଳ ଭିଡ଼ ମଧ୍ୟ ଅଛି।
କଲିକତା ଜିନିଷ ଆସୁଛି। ଆହୁରି ଭିଡ଼ ହବ, ଆହୁରି 9ଟା 10ଟା ବେଳକୁ ପୁରା ଭିଡ଼ ହବ। ଆହୁରି ଉପରବେଳେ ମଧ୍ୟ ସନ୍ଧ୍ୟାବେଳ ସମୟରେ ବି ବହୁତ ଭିଡ଼ ହବ। ଲୋକ ଲେବର ଫେବର ଯେଉଁ ଯିବା ଆସିବା କାମକୁ ଆସିନାହାନ୍ତି, ତାଙ୍କେ ସନ୍ଧ୍ୟାରେ ଆସିବେ, ଆହୁରି ଭିଡ଼ ହବ। ସନ୍ଧ୍ୟାରେ ଟିକେ ରେଟ୍ ଯାହା ଥିବ ଅଧା ରେଟ୍ ହେଇଯିବ ସେ ଜିନିଷଟା କଞ୍ଚା ପରିବାର। ଏବେ 20 ଅଛି, ସନ୍ଧ୍ୟାରେ 15 ଟଙ୍କା ବିକ୍ରି ହବ ସେଇଟା।
କମିଯିବ ରେଟ୍ କମିଯିବ ନାଇଁ କି? ହଉ ଆଜ୍ଞା, ଧନ୍ୟବାଦ ଆଜ୍ଞା।
ମରିଚ କିଲୋ କେତେ?
230। Sir.
ଦର୍ଶକ ବନ୍ଧୁ, ହୁମା ହାଟକୁ ଆମେ ତ ପୁରା ସମ୍ପୂର୍ଣ୍ଣ ଭାବେ ଦେଖିଲେ, କିନ୍ତୁ ଦର୍ଶକ ବନ୍ଧୁ କହିପାରିବା ଯେ ଅଧା ଦେଖିଛେ, ଯାହାକି ଆମେ ପନିପରିବା ବିଭିନ୍ନ ପ୍ରକାର ସେକେଣ୍ଡ ସାଇଡ଼୍ରେ ତ ଭରପୁର ହେଇଥିଲା। ଆଉ ପୁରା ହୋଲସେଲ୍ ମାର୍କେଟ କହିବାକୁ ଗଲେ ଆଳୁ ଆମର ସାର୍, ଆଳୁ ରେଟ୍ ଆମର ବିବେକ ଭାଇ କହିବେ, ଆଳୁ କେତେ କ'ଣ ରେଟ୍ ଥିଲା, ପନିପରିବା ଆଉ ସବୁ ପୋଡ଼ା କେତେ?
ଆଳୁ ରେଟ୍ 5 କିଲୋ 100 ଟଙ୍କା। ପିଆଜ 5 କିଲୋ 100 ଟଙ୍କା।
ଆଉ କ'ଣ?
ଫୁଲକୋବି ମୁଁ ପଚାରି ବୁଝିଥିଲି ଯେ କିଲୋ 40 ଟଙ୍କା ଥିଲା।
କଞ୍ଚା ଲଙ୍କାଟା 100 ଅଛି।
କଞ୍ଚା ଲଙ୍କାଟା 80 ଟଙ୍କା ଅଛି କିଲୋ।
80 ଟଙ୍କା ନା 100 ଟଙ୍କା?
80 ଟଙ୍କା, 80 ଟଙ୍କା।
କନଫର୍ମ ନାହିଁ, ଆଉ ଥରେ ପଚାରିବା।
କନଫର୍ମ।
କଞ୍ଚା ଲଙ୍କା ହେଲା ଏ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ପନିପରିବା ରେଟ୍ ବିଷୟରେ ଜାଣିଲେ, କିନ୍ତୁ ଆଗକୁ ବଢ଼ିଆ ଦର୍ଶକ ବନ୍ଧୁ, ବହୁତ ବହୁତ ଆହୁରି ଜିନିଷ ଅଛି। ଆଉ ଭିଡ଼ିଓରେ ଏମିତି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ ଆଗକୁ। ଦର୍ଶକ ବନ୍ଧୁ, ସେପଟେ ତ ଆମେ ତ ପୁରା ଦେଖିବାକୁ ପାଉଛୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ସେପଟେ ପୁରା ଟୋକେଇ, ମାନେ ଆମର ଯାହା କିଛି ବାଉଁଶରେ ତିଆରି ସାମଗ୍ରୀ ସେପଟେ ପୁରା ମିଳୁଛି। ଏପଟେ ତ ପୁରା ରସର ସାମଗ୍ରୀ ମିଳୁଛି। ଦର୍ଶକ ବନ୍ଧୁ, ଏମିତି ଆମ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ଦର୍ଶକ ବନ୍ଧୁ, ଏଇଠି ବିବେକ ଭାଇ ସେଇଠି ଅଛନ୍ତି, ତାଙ୍କେ କ'ଣ କରୁଛନ୍ତି ଯେ ଦେଖିବା। କ'ଣ କରୁଛନ୍ତି ସାର୍?
ମାଷ୍ଟର, ମୁଁ ଏଇଟାରେ ଭାବୁଛି ମୁଁ ରହିପାରିବି କି ଏଇଟାରେ? ଏ ଭିତରେ ମୁଁ ରହିପାରିବି କି?
ପଚାରିବା। ଆଜ୍ଞା, ମୁଁ ପଚାରିବା।
ପଚାରିବା।
ବାତ ବିମାରୀ ପାଇଁ ଦେଖନ୍ତୁ ମକର ଧ୍ୱଜ। ବାତ ବିମାରୀ ପାଇଁ ଦେଖନ୍ତୁ ଅନନ୍ତମୂଳ।
ପଚାରନ୍ତୁ। ପଚାରନ୍ତୁ।
ବାତ ବିଡ଼ିଙ୍ଗ ମଞ୍ଜି।
ମଉସା, ସେ ବକ୍ସଟା କେତେ? ହଁ।
ବାତ ବିମାରୀ ପାଇଁ ଦେଖନ୍ତୁ
ସେ ଭିତରେ ମୁଁ ରହିଦେବି, ରହିପାରିବି ମୁଁ ସେ ଭିତରେ?
ଏଭଳିଆ ଗୋଟେ ବକ୍ସ ଭିତରେ ସେ କିଛି ସମୟ ରହିବାକୁ ଚାହୁଁଛନ୍ତି, କିନ୍ତୁ ସେପଟେ ଯାଇକି ମଉସାଙ୍କୁ ପଚାରିଲେ ଯେ ସେ ବକ୍ସ ଭିତରେ ମୁଁ ରହିପାରିବି, ସେ କ'ଣ ରିପ୍ଲାଏ ଦେଲେ ସାର୍?
ସେ ବକ୍ସ ଭିତରେ ତମେ ରହିପାରିବନି, ତମର ଭଳିଆ ସାନ ଭାଇଟା ରହିପାରିବ।
ଦର୍ଶକ ବନ୍ଧୁ, ବିବେକ ସାର ପାଇଁ ଏବେ ଗୋଟେ ବକ୍ସ କରିବାର ଅଛି। ବକ୍ସ ଭିତରେ ଆଗ ରହିବାକୁ ପୁରା ବହୁତ ଭଲ ପାଆନ୍ତି, ସେଥିପାଇଁ ବକ୍ସ ଭିତରେ ଆଙ୍କୁ ରଖିବାକୁ ପଡ଼ିବ, ନହେଲେ ହେବନି।
ଇଏ କରିବି ହେଲା ନା?
ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠାରେ ପୁରା ବିଭିନ୍ନ ପ୍ରକାର ବାଉଁଶରେ ପୁରା ତିଆରି ସାମଗ୍ରୀ ରହିଛି।
ଭଏସ୍ ଚେଞ୍ଜ କରିଦେ।
ଭାଇ, ରେଟ୍ କିନି ଆସୁଛି ଏସବୁ? ରେଟ୍ କିନି କ'ଣ ଆଉଛି?
50, 60, ଗୋଟା 100, 120।
ଭାଇ, କ'ଣ କ'ଣ ଅଛି ଆପଣଙ୍କ ପାଖରେ?
ଚାଲୁଣି ଅଛି, ଟୁକେଇ ଅଛି, ବାଉଁଶିଆ ଅଛି, କାଟ ଅଛି, କୁଣ୍ଡି ଅଛି।
ହଁ ହଁ
ବେତ କୁଣ୍ଡି ଅଛି।
ବେତ କୁଣ୍ଡି ଭାଇ କେତେ ଆସିବ? ସେ ଲାଷ୍ଟ ତ ଅଛି, ଆମେ ଦେଖିଲୁ ନାଇଁ, 350 ପର ପିସ୍। ଆଉ ଏ ଚାଙ୍ଗୁଡ଼ି?
ଏଟା 100 ଟଙ୍କା।
100 ଟଙ୍କା। ସେ ଛୋଟ ବଡ଼ ସବୁ ମାନେ ରେଟ୍ ଅନୁସାରେ ଅଲଗା ଅଲଗା ଆସିବ। ଛୋଟଟା ସବୁଠୁ କେତେ ଛୋଟଟା?
60 ଟଙ୍କା।
60 ଟଙ୍କା। ବଡ଼ଟା 100 ଟଙ୍କା।
100 ଟଙ୍କା।
60ରୁ 100 ଭିତରେ ରେଞ୍ଜରେ ସେ ସବୁ ପଳେଇ ଆସିବ। ଆଉ ଯେଉଁ ଚିଡ଼ି ଆମେ ଦେଖୁଛୁ?
ଏଟା 35 ଗୋଟେ।
35। ସେଇଟା ଯେଉଁ ଆମର?
ସେଟା 30।
35, 30 ନାଇଁ କି? ଦର୍ଶକ ବନ୍ଧୁ, ଦେଖନ୍ତୁ, ଭାଇ ଏଠାରେ କହିଲେ ଯାହା କିଛି ଆମର ବାଉଁଶରେ ତିଆରି ସବୁ ପୁରା ସାମଗ୍ରୀ ଭରପୁର ହେଇକିରି ଅଛି। ଆଉ ସେପଟେ ପୁରା ବେତରେ ମଧ୍ୟ ତିଆରି ଅଛି। ଆଉ ବିଭିନ୍ନ ପ୍ରକାର ତ ପୁରା ଅଛି ସାମଗ୍ରୀ, ଯାହା କିଛି ବାଉଁଶରେ ପୁରା ଟୋକେଇ ମଧ୍ୟ ଏଠାରେ ଭରପୁର ହେଇକିରି ଅଛି। ଦର୍ଶକ ବନ୍ଧୁ, ଏଇଟା ହେଉଛି 120 ଟଙ୍କା। ପୁରା ବିଭିନ୍ନ ପ୍ରକାର ରେଟ୍ ରହିଛି, କେଉଁଟା 120 ଟଙ୍କା, କେଉଁଟା 100 ଟଙ୍କା, କେଉଁଟା କେତେ ଟଙ୍କା ପ୍ରକାର ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଆପଣ ଯଦି ଏସବୁ ବାଉଁଶରେ ତିଆରି ଯଦି ସାମଗ୍ରୀ ଆପଣଙ୍କୁ ଦରକାର, ତାହେଲେ ହୁମା ହାଟକୁ ଆପଣ ଶନିବାର ଆସିଲେ ତ ଆମେ ଶୁଖୁଆ ପାଇପାରିବା, କିନ୍ତୁ ଆମେ ଯଦି ରବିବାର ଆସୁଛନ୍ତି ତାହେଲେ ଏସବୁ ଆମର ପନିପରିବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ଆମେ ପାଇପାରିବା। ଆମର ବିବେକ ଭାଇଙ୍କର କୁକୁଡ଼ା ଅଛି, ନେବେ କି ଆଣିରୁ ଗୋଟେ?
ନାଇଁ, ନେବିନି। ଅଣ୍ଡା ପାଇଲେ ନେବି।
ହଁ।
ଅଣ୍ଡା କୁକୁଡ଼ା ଯେତେବେଳେ ପିଲା ଦେବ ସେତେବେଳେ ଧରିକି ଯିବି।
ଏଇଟା ତଲାରି। ଆଜ୍ଞା, କେତେ ଟଙ୍କା ଚାଙ୍ଗୁଡ଼ି?
40 ଟଙ୍କା।
40 ଟଙ୍କା। ଆଉ ଆମର ଯେଉଁ ସେପଟେ ସେ ଛୋଟ ଛୋଟ କୁଲେଇ ଆସୁଛି, ଏଇଟା କେତେ ଟଙ୍କା?
30।
30। ଆଉ ସେ ସବୁ ଯେଉଁ ଆମର ଛୋଟ ଛୋଟ ଚିଡ଼ି?
ଏଟା 20।
ଲଙ୍କା, ଲଙ୍କା, ଲଙ୍କା 10, ଲଙ୍କା 10, ଲଙ୍କା 10। ଶସ୍ତା ହେଲା ଲଙ୍କା, ଶସ୍ତା ହେଲା ଲଙ୍କା। ଆମ୍ବୁଲ 10 ଟଙ୍କାରେ 5ଟା, 10 ଟଙ୍କାରେ 5ଟା।
ଦର୍ଶକ ବନ୍ଧୁ, ମାଉସୀ ସେପଟେ କହୁଛନ୍ତି ହେଉଛି ଅଲଣା ଗୋଲରା। କୋଉଟା ମାଉସୀ?
ସେଇଟା।
ଏଇଟା ହେଉଛି ଗୋଲରା। ଏଇଟା ହେଉଛି ଆମର ଗୋଲରା ଶୁଖୁଆ। ଆଉ ଏଇଟା ହେଉଛି ଅଲଣା କାବଲା। କୋଉଟା?
ଏଇଟା।
ଅଲଣା କାବଲା ମାନେ ଲୁଣ ଲାଗିନି?
ନାଇଁ।
ପାଣି ମାଛ ନାଇଁ କି? ଆଉ ଏ ଯାକ ଯେଉଁ ଲମ୍ବା ଲମ୍ବା ଯାକ?
ଶାବଳା।
ଶାବଳା। ଏଇଟା ସବୁ କାବଲା ଏକା?
ସେୟା କାବଲା ନାଇଁ, କଣ୍ଟା ପାତୁଆ।
କ'ଣ ଏଟା କହିଲେ?
କଣ୍ଟା ପାତୁଆ।
କଣ୍ଟା ପାତୁଆ। ଏଇଟା ହେଉଛି କଣ୍ଟା ପାତୁଆ। ପୁରା ଛୋଟ ମାଛ ଏଇଟା, ଚିଙ୍ଗୁଡ଼ି ଶୁଖୁଆ ଏଇଟା ପୁରା। ଆହୁରି ମାଉସୀ, ଏଇଟା କ'ଣ? ହଁ, କ'ଣ ଏଇଟା? ଘାଇଁ ଚିଙ୍ଗୁଡ଼ି। କେତେ ଆସିବ ଇଏ? 80 ଟଙ୍କା କିଲୋ। ଏ ଚିଙ୍ଗୁଡ଼ି ଏଇଟା? ଏଇଟା କ'ଣ କହୁଛନ୍ତି? କୋକୁଲି। କୋଉଟା 150? ଏଇଟା? ଏଇଟା 150। ଆଉ ସେଇଟା? 200।
ଦର୍ଶକ ବନ୍ଧୁ, ଦେଖନ୍ତୁ, ବହୁତ ପ୍ରକାର ଚୁଙ୍ଗୁଡ଼ି ଅଛି। ହେଉଛି ଝାଇଁ ଚୁଙ୍ଗୁଡ଼ି। ଏଇଟା କି ଚୁଙ୍ଗୁଡ଼ି କହୁଛନ୍ତି?
ଏଇଟା ଛୋଟ ପାନ ଚୁଙ୍ଗୁଡ଼ି।
ପାନ ଚୁଙ୍ଗୁଡ଼ି।
ଏଇଟା ହେଉଛି ପାନ ଚୁଙ୍ଗୁଡ଼ି। ଆର ଚୋପା ନାହିଁ, ଖାଲି ପତଳା। ସେଇଟା ମୋଟା ଚୋପା, ସେଇଟା ଦେହ।
ହଉ, ଚାଲନ୍ତୁ ଆଗକୁ ଯିବା।
ଚାଲନ୍ତୁ।
ଦର୍ଶକ ବନ୍ଧୁ, ଆମେ ତ ପୁରା ହୁମାର ସମ୍ପୂର୍ଣ୍ଣ ହାଟକୁ ବୁଲି ଦେଖିଲେ। ଗୋଟେ ସାଇଡ଼୍ ଆମେ ଶୁଖୁଆ ହାଟ ଦେଖିପାରିଲେ, ଆଉ ଗୋଟେ ସାଇଡ଼୍ ଆମେ ପନିପରିବା ହାଟ ଦେଖିପାରିଲେ। କିନ୍ତୁ ଦର୍ଶକ ବନ୍ଧୁ, ଭେରାଇଟି ପ୍ରକାର ଶୁଖୁଆ ମଧ୍ୟ ଆମେ ଦେଖିପାରିବା। କହିବାକୁ ଗଲେ ଦର୍ଶକ ବନ୍ଧୁ, ଶୁଖୁଆ ହାଟ ପାଇଁ ପୁରା ହୁମା ଫେମସ୍। ଆଉ ଆମେ ଯାହା ଶୁଣିବାକୁ ପାଇଲୁ ଯେ ଆମର ଶନିବାର ପୁରା ସନ୍ଧ୍ୟାରୁ ହାଟ ଆରମ୍ଭ ହୋଇଯାଉଛି, ଯେ ଆମର ହୋଲସେଲ୍ ମାର୍କେଟ, ଯେଉଁଠିକି ଆମର ପୁରା ଚାରିଆଡ଼ୁ ସମସ୍ତେ ଶୁଖୁଆ ବେପାରୀମାନେ ଆସନ୍ତି, ସେମାନଙ୍କର ଏଠାରେ ପୁରା ସଂଗୃହୀତ କରି ରଖନ୍ତି ଏବଂ ସମସ୍ତେ ଯେଉଁଠୁ ଏଠାରୁ ଏକ୍ସପୋର୍ଟ ହୋଇଥାଏ, ତେଣୁକରି ଅନ୍ୟ ଅନ୍ୟ ଜାଗାରୁ ମଧ୍ୟ ଲୋକମାନେ ଆସନ୍ତି ଏବଂ ସେମାନେ ଏଠାରୁ ହୋଲସେଲ୍ ଦରରେ କିଣି ନେଇ ସେମାନେ ରିଟେଲ୍ ଦରରେ ମଧ୍ୟ ମାର୍କେଟରେ ବିକିଥାନ୍ତି। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ତ ଯାହା ଦେଖୁଛୁ, ବର୍ତ୍ତମାନ ତ ସେ ହୋଲସେଲ୍ ଯେଉଁ ବିକା ହେଉଛି, ସେ ହାଟ ଅଲରେଡ଼ି କାଲି ରାତିରୁ ହିଁ ସମ୍ପୂର୍ଣ୍ଣ ହୋଇସାରିଲାଣି। କିନ୍ତୁ ଏବେ ବର୍ତ୍ତମାନ ତ ରିଟେଲ୍ ଦରରେ ଆମକୁ ମିଳୁଛି। କିନ୍ତୁ ବହୁତ ଦର୍ଶକ ବନ୍ଧୁ, ଭେରାଇଟି ପ୍ରକାର ଶୁଖୁଆ ଆମେ ଦେଖିବା ପାଇଁ ପାଇବା। ଯେମିତି ଅଛି ଆମେ ଯେ ଚୁଙ୍ଗୁଡ଼ିରେ ଦେଖିବା ପାଇବା, ଚିଙ୍ଗୁଡ଼ିର ମଧ୍ୟ ପୁରା 8ରୁ 10 ପ୍ରକାରରୁ ଅଧିକ ଚୁଙ୍ଗୁଡ଼ି ଅଛି। କିନ୍ତୁ ଆମେ ଯେ ଶୁଖୁଆ ଦେଖିବାକୁ ପାଇବା, ସେ ଲୁଣି ଶୁଖୁଆଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆମର ଯେଉଁ ମାଉସୀ ଯାହା କହୁଥିଲେ ଅଲଣା ଶୁଖୁଆ, ତା ମଧ୍ୟ ଭେରାଇଟି ପ୍ରକାର ଦର୍ଶକ ବନ୍ଧୁ ଆମେ ଏଠାରେ ପାଇପାରିବା। ଦର୍ଶକ ବନ୍ଧୁ, ଯେଉଁମାନେ ଆମର ମାଛ ଯେଉଁମାନେ ପ୍ରିୟ ବା ଶୁଖୁଆ ପ୍ରିୟ, ସେମାନେ ସିଧାସଳଖ ଦର୍ଶକ ବନ୍ଧୁ ଏଠାକୁ ଆମର ହୁମା ହାଟକୁ ଆସିଯାଆନ୍ତୁ ଏବଂ ଏଠାରେ ଆପଣଙ୍କୁ ସୁଲଭ ଦରରେ ଭେରାଇଟି ପ୍ରକାର ଦର୍ଶକ ବନ୍ଧୁ ଶୁଖୁଆ ଆପଣ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଆସିଯାଇଛି ଭିଡ଼ିଓକୁ ଏଇଠି ରଖିବା। ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଆପଣଙ୍କର ପ୍ରିୟଜନ ଓ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, ଆପଣ ଯଦି କେବେ ଆସିଛନ୍ତି ହୁମା ହାଟକୁ, ଆପଣଙ୍କର ଏକ୍ସପିରିଏନ୍ସ କ'ଣ ଥିଲା କମେଣ୍ଟ ମାଧ୍ୟମରେ କହିବାକୁ ଜମାରୁ ଭୁଲିବେନି। ଆଉ ଦର୍ଶକ ବନ୍ଧୁ, ତା ପୂର୍ବରୁ ଗୋଟିଏ କଥା କହିବାକୁ ଚାହୁଁଛି, ଯଦି ଆପଣଙ୍କର ପ୍ରିୟ ମାଛ ବା ପ୍ରିୟ ଶୁଖୁଆ କ'ଣ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖିବେ। ରହୁଛୁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆପଣଙ୍କ ଅଞ୍ଚଳରେ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।